ଓଟିଭି ପାଇଁ ବଢ଼ିଲା ଅଡୁଆ। ଜନପ୍ରତିନିଧିଙ୍କ ମିଛ ଅଶ୍ଳୀଳ ଭିଡିଓ ଭାଇରାଲ ନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଲୋକସଭା ବାଚସ୍ପତିଙ୍କୁ ଲେଖିଲେ ଚିଠି। ସତ ଲୁଚେଇବାକୁ ଓଟିଭିର ଅପଚେଷ୍ଟା। ନିଜ ସାମ୍ବାଦିକଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ବଢୁଛି ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ବିବାଦ। ପାକିସ୍ତାନ ସହିତ ଓଡ଼ିଶାକୁ ତୁଳନା ନେଇ ସାରା ରାଜ୍ୟରେ ତେଜୁଛି ଆନ୍ଦୋଳନ। ଯୁବ ଅଭିଯାନ ଓଡ଼ିଶା ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା। ଦେଶଦ୍ରୋହ ଅଭିଯୋଗରେ ଗିରଫ ଦାବି। ବିଭିନ୍ନ ସ୍ଥାନରେ ଜୟ ପଣ୍ଡାଙ୍କ କୁଶ ପୁତ୍ତଳିକା ଦାହ। ବାଲେଶ୍ୱରରେ ବିଜେଡି ଏକ ଥିଲା, ଅଛି ଆଉ ରହିବ। ସୁପ୍ରିମୋଙ୍କ ନିଷ୍ପତ୍ତି ସର୍ବମାନ୍ୟ। ବିଜେଡିକୁ ଭୋଟ ଦେଇ ଜିତେଇବାକୁ ଦଳର ଆହ୍ୱାନ। ବିରୋଧୀ ଶିବିରକୁ ଦଳୀୟ ନେତାଙ୍କ କଡ଼ା ଜବାବ। କହିଲେ ବିଜେଡିରେ ମତଭେଦ ଏକ ଗୁଜବ। ହାଥରସ ଗଣଦୁଷ୍କର୍ମ ମାମଲା ଅଭିଯୁକ୍ତଙ୍କୁ ପଚରାଉଚରା ପାଇଁ ଆଲିଗଡ଼ରେ ସିବିଆଇ ଟିମ୍। ଅଭିଯୁକ୍ତଙ୍କ ସହିତ ଜେଏନ୍ ହସ୍ପିଟାଲରେ କହିବ ଯାଞ୍ଚ। ସେପଟେ ଘଟଣା ପରଠୁ ଜମିକୁ ଛାଡୁନି ପୁଲିସ। କ୍ଷତିପୂରଣ ଦାବି କଲେ ଚାଷୀ। ଫେବୃଆରୀ ସୁଦ୍ଧା ନିୟନ୍ତ୍ରଣକୁ ଆସିବ କରୋନା ସଂକ୍ରମଣ। ଏକ୍ସପର୍ଟ କମିଟିର ସୂଚନା। ଲୋକଙ୍କ ଶରୀରରେ ସୃଷ୍ଟି ହେଉଛି ଆଣ୍ଟିବଡି। ସେପ୍ଟେମ୍ବର ସୁଦ୍ଧା ଶୀର୍ଷରେ ପହଞ୍ଚି ସଂକ୍ରମଣ ହାର କମୁଥିବା କହିଲେ ପ୍ରଫେସର ଏମ୍ ବିଦ୍ୟାସାଗର। ବିହାର ନିର୍ବାଚନ ପାଇଁ ସରଗରମ ରାଜନୀତି। ନିର୍ବାଚନ ରାଲିରେ ଚାଲୁଛି ଆରୋପ ପ୍ରତ୍ୟାରୋପର ବାଣ। ତେଜସ୍ୱୀଙ୍କ 10 ଲକ୍ଷ ସରକାରୀ ଚାକିରି ଘୋଷଣାକୁ ନୀତିଶଙ୍କ ସମାଲୋଚନା। ଲାଲୁଙ୍କ ପ୍ରତିକ୍ରିୟା, ବୁଢ଼ା ହୋଇଗଲେଣି ନୀତିଶ। ପାକିସ୍ତାନ ରାଜନୀତିରେ ହଲଚଲ। ବିପକ୍ଷ ଦଳଙ୍କ ବିରୋଧ ପରେ ଆକ୍ସନ। କରାଚିରୁ ନୱାଜ ଶରୀଫଙ୍କ ପାଇଁ କ୍ୟାପ୍ଟେନ ସଫଦର ଆୱାନ ଗିରଫ। ଗତକାଲି ଇମ୍ରାନ ଖାନ ସରକାରଙ୍କ ବିରୋଧରେ ବଡ଼ ରାଲିରେ ଏକାଠି ହୋଇଥିଲେ ବିରୋଧୀ ଦଳ।